ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। ଆପଣମାନଙ୍କୁ ମୁଁ ବାଧ୍ୟ କରୁଛି, ଆପଣମାନେ ନିଶ୍ଚୟ ଶୁଣନ୍ତୁ। ବିଶେଷ କରି ବୃଦ୍ଧ ହୁଅନ୍ତୁ କି ଯୁବକ ହୁଅନ୍ତୁ, କିମ୍ବା ବୃଦ୍ଧା ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ସମସ୍ତେ ଶୁଣନ୍ତୁ, ବୁଝନ୍ତୁ, ଜାଣନ୍ତୁ ଆଉ ଆପଣମାନେ ଅନ୍ୟକୁ ବୁଝାନ୍ତୁ। ଏହି ଅମୂଲ୍ୟ ବିଷୟଟି ହୃଦୟଙ୍ଗମ କରନ୍ତୁ ଓ ନିଜେ ବୁଝି ଅନ୍ୟମାନଙ୍କୁ ବୁଝାନ୍ତୁ। ମୁଁ କାହାଣୀ ମାଧ୍ୟମରେ ସର୍ବଦା ଚେଷ୍ଟା କରୁଛି କିଛି ପରିବର୍ତ୍ତନ ହେଉ। ସମସ୍ତେ କୁହନ୍ତି ରାମ ରାଜ୍ୟ ହେବ। ରାମ ଥିଲେ ତ୍ରେତୟା ଯୁଗରେ, କିନ୍ତୁ ଦ୍ୱାପର ଯୁଗରେ ଆଉ ସତ୍ୟ ଯୁଗରେ ରାମ ତ ନଥିଲେ। ତେବେ ସେମାନେ କ'ଣ ଖୁସିରେ ନଥିଲେ କି? ଏଇଠାରେ ମୁଁ କହି ରଖୁଛି, ମୁଁ ରାମଙ୍କର କିମ୍ବା କୃଷ୍ଣଙ୍କର ନିନ୍ଦା କରୁନାହିଁ। ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ପ୍ରଥମେ ଶୁଣିଲେ ଆପଣ ଭାବିବେ ଯେ ମୁଁ ରାମଙ୍କର ଆଉ କୃଷ୍ଣଙ୍କର ନିନ୍ଦା କରୁଛି। ନା, ମୁଁ ନିନ୍ଦା କରୁନାହିଁ। ଭିଡ଼ିଓଟିକୁ ଭଲ ଭାବରେ ଶୁଣନ୍ତୁ, ତାପରେ ଜାଣିବେ। ତ୍ରେତୟାରେ ରାମ ଥିଲେ, ରାମ ଯୁଗ କୁହାଯାଉଥିଲା ବା ରାମ ରାଜ୍ୟ କୁହାଯାଉଥିଲା। ତ୍ରେତୟାରେ ଆଉ ଦ୍ୱାପର ଯୁଗ ତ ନଥିଲେ, ଥିଲେ କି? ସେମାନେ କ'ଣ ସେ ଯୁଗରେ କ'ଣ ଲୋକମାନେ ଖୁସିରେ ନଥିଲେ କି? ନିଶ୍ଚୟ ଆପଣମାନେ କହିବେ ହଁ, ସେମାନେ ବି ଖୁସିରେ ଥିଲେ। କିନ୍ତୁ ମୋର ପ୍ରଶ୍ନ, ଯଦି ଥିଲେ ଦ୍ୱାପର ଯୁଗରେ ଦ୍ରୌପଦୀଙ୍କୁ ହଜାର ହଜାର ପ୍ରଜାଙ୍କ ସମ୍ମୁଖରେ ବିବସ୍ତ୍ର କରାଯାଉଥିଲା କାହିଁକି? ସେତେବେଳେ ତ ଯାହାକୁ ଆମେ କୃଷ୍ଣ ବୋଲି ପୂଜା କରୁଛନ୍ତି ସିଏ ତ ଥିଲେ, ତାଙ୍କ ହସ୍ତରେ କ'ଣ ସୁଦର୍ଶନ ଚକ୍ର ନଥିଲା କି? ଚାହିଁଥିଲେ ଦୁର୍ଯ୍ୟୋଧନ ଦୁଶାସନକୁ ମାରିଦେଇ ପାରିଥାନ୍ତେ, କିନ୍ତୁ ନ ମାରି 18 ଦିନ ଯୁଦ୍ଧ କରାଇଲେ କାହିଁକି? ନା, ସେ ତାଙ୍କର କର୍ମଫଳ ଭୋଗ କରିବାକୁ ଛାଡ଼ି ଦେଇଥିଲେ। ତେବେ କୃଷ୍ଣ ବଡ଼ ହେଲେ କିପରି? ତ୍ରେତୟାରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କୁ କୁହାଯାଏ ଭଗବାନଙ୍କର ଚତୁର୍ଦ୍ଧା ମୂରତି। ଏଥିରେ ସ୍ୱୟଂ ନାରାୟଣ ଚତୁର୍ଦ୍ଧା ମୂରତି ଧାରଣ କରିଥିଲେ ବୋଲି କୁହାଯାଏ। ଯଦି ସିଏ ସ୍ୱୟଂ ନାରାୟଣ, ତାଙ୍କ ପତ୍ନୀକୁ ରାବଣ ଚୋରି କରି ନେଇଗଲା, ସେ ଜାଣିପାରିଲେ ନାହିଁ କାହିଁକି? ନାରାୟଣ ତ ଅନ୍ତର୍ଯାମୀ, ସର୍ବତ୍ର ବିଦ୍ୟମାନ, ପୁଣି ମାୟା ମୃଗ ପଛରେ ଗୋଡ଼ାଉଥିଲେ କାହିଁକି? ସିଏ କ'ଣ ଜାଣିପାରିଲେ ନାହିଁ ସୁନାର ହରିଣ କୁଆଡ଼ୁ ଆସିବ? ସୁନା ତ ଗୋଟାଏ ଧାତୁ, ହରିଣ ତ ଗୋଟାଏ ଜୀବ। ଧାତୁ ନିର୍ଜୀବ ଓ ଜୀବ ସଜୀବ। ଯିଏ ଏତକ ଜାଣିପାରିଲେ ନାହିଁ, ତାଙ୍କ ଶାସନ କାଳରେ ରାମରାଜ୍ୟ ବୋଲି କୁହାଯାଉଛି କାହିଁକି? ତା ପୂର୍ବରୁ ତାଙ୍କର ପିତା ଦଶରଥ ରାଜ୍ୟରେ ଶନିଙ୍କର କୋପଦୃଷ୍ଟି ପଡ଼ି ଦୁର୍ଭିକ୍ଷ ହେବାରୁ 12 ବର୍ଷ ପର୍ଯ୍ୟନ୍ତ ପ୍ରଜାମାନେ ହୀନସ୍ତା ଭୋଗ କଲେ। ତେଣୁ ଦଶରଥ ଶନିଙ୍କ ସହ ଯୁଦ୍ଧ କରିଥିଲେ ପ୍ରଜାଙ୍କର ମଙ୍ଗଳ ସକାଶେ। ରାମଚନ୍ଦ୍ର ତ ପ୍ରଜାଙ୍କ ମଙ୍ଗଳ ସକାଶେ ରାବଣ ସହିତ ଯୁଦ୍ଧ କରିନଥିଲେ। ଯୁଦ୍ଧ କରିଥିଲେ ନିଜ ସ୍ତ୍ରୀକୁ ରାବଣ ଚୋରି କରି ନେଇଥିଲା, ସେଥି ସକାଶେ ଯୁଦ୍ଧ କରିଥିଲେ।
ତେବେ ଦଶରଥ ରାଜ୍ୟ ନ କହି ରାମ ରାଜ୍ୟ କାହିଁକି କହୁଛନ୍ତି? ପୁଣି କୁହାଯାଏ ରାବଣ ସୀତାଙ୍କୁ ନେଇ ମା ରୂପରେ ପୂଜା କରୁଥିଲେ। ସୀତା ଯଦି ଲକ୍ଷ୍ମୀ, ରାମ ଯଦି ନାରାୟଣ, ଲକ୍ଷ୍ମୀକୁ କ'ଣ ଲକ୍ଷ୍ମୀ ରାମଙ୍କୁ କ'ଣ କହିପାରିଲେ ନାହିଁ ଯେ ସେ ମୋର ଭକ୍ତ, ତାକୁ ବଧ କର ନାହିଁ ବୋଲି? ପୁଣି 14 ମାସ ପରେ ସୀତାଙ୍କୁ ମୁକ୍ତି କରିବା ନିମିତ୍ତ ଯୁଦ୍ଧରେ ରାବଣକୁ ବଧ କରି ସୀତାକୁ ବନ୍ଦୀମୁକ୍ତ କଲେ। ଯଦି ସୀତା ବନ୍ଦୀମୁକ୍ତ ଥିଲେ, ପୂଜା ପାଉଥିଲେ କିପରି? ମୁଁ ଏଠାରେ କୃଷ୍ଣ କିମ୍ବା ରାମଙ୍କୁ ନିନ୍ଦା କରୁନାହିଁ। ପ୍ରକୃତ ସିଏ ଥିଲେ ସତଲୋକର ମାଲିକ, ସତ୍ ପୁରୁଷ, ଶୂନ୍ୟ ବ୍ରହ୍ମ ନିରାକାରଙ୍କର ଅଂଶ ବିଶେଷ। ସେ ଦୁଷ୍ଟ ସଂହାର କରିବାକୁ ପ୍ରେରିତ ହୋଇନଥିଲେ, ସନ୍ଥ ପାଳନ କରିବାକୁ ଓ ଧର୍ମ ପ୍ରଚାର କରିବାକୁ, ଧର୍ମ ସ୍ଥାପିତ କରିବାକୁ ପ୍ରେରିତ ହୋଇଥିଲେ। ଏ ଜଗତକୁ ଶିକ୍ଷା ଦେବାକୁ ଆସିଥିଲେ। କିନ୍ତୁ ଆମେମାନେ କ'ଣ ଶିଖିଲେ? ଆମେମାନେ ରାମ ମନ୍ଦିର କରୁଛନ୍ତି, ରାମ ସୀତାଙ୍କର ପ୍ରତିମୂର୍ତ୍ତି ରଖି ପୂଜା କରୁଛନ୍ତି, ପୁଣି ପର ନାରୀର ଇଜ୍ଜତ ନେଉଛନ୍ତି। ଆମେ କ'ଣ ରାମାୟଣରୁ ଏହି ଶିକ୍ଷା ପାଇଲେ, ଆମେ ପର ନାରୀ ହରଣ କରିବା? ଆଉ ତେବେ ତ ଆମେ ଜଣେ ଜଣେ ରାବଣ ହୋଇଗଲେ। ସେ ସମୟରେ ଗୋଟିଏ ରାବଣ ବଧ ହୋଇଥିଲା, କିନ୍ତୁ ଏବେ କୋଟି କୋଟି ରାବଣ ବଧ ହେବେ ନିଶ୍ଚୟ। ଦ୍ୱାପର ଯୁଗରେ ଗୋଟିଏ ନାରୀକୁ ବିବସ୍ତ୍ର କରାଯାଇଥିଲା କୁରୁସଭାରେ, କିନ୍ତୁ ଏବେ ବଡ଼ ବଡ଼ ସହରମାନଙ୍କରେ ନାରୀମାନଙ୍କୁ ଅର୍ଦ୍ଧନଗ୍ନ କରି ତାର ଫୁଙ୍ଗୁଳା ଯୌବନକୁ ଉପଭୋଗ କରିବା ସକାଶେ ନାଇଟ୍ କ୍ଲବ୍ ମାନ ଗଢ଼ି ଉଠୁଛି। ହୋଟେଲ ମାନଙ୍କରେ ଦେହ ବ୍ୟବସାୟ ଚାଲୁଛି। ଦ୍ୱାପର ଯୁଗରେ ଗୋଟିଏ ଦୁର୍ଯ୍ୟୋଧନ ଓ ଗୋଟିଏ ଦୁଃଶାସନ ଥିଲେ, କିନ୍ତୁ ଏବେ କୋଟି କୋଟି ଦୁର୍ଯ୍ୟୋଧନ ଓ କୋଟି କୋଟି ଦୁଃଶାସନ। ଏମାନେ ବଧ ହେବେ ନାହିଁ କି? ଦ୍ରୌପଦୀ ଦୁଃଶାସନର ରକ୍ତ ପାନ କରିଥିଲା, ଏବେ ଆମ ରକ୍ତ କିଏ ପାନ କରୁଛନ୍ତି? ଏଇ ଯେଉଁ ଦୁଃଶାସନ, ଦୁର୍ଯ୍ୟୋଧନ, ରାବଣ, ଏମାନଙ୍କର ରକ୍ତ କିଏ ପାନ କରୁଛନ୍ତି? ଗୋଟିଏ କ୍ଷୁଦ୍ର ମଶକ ପକ୍ଷୀ ପରି ଆମମାନଙ୍କ ଦେହରୁ ସଦ୍ୟ ତାଜା ରକ୍ତ ଯୁବତୀମାନେ ପାନ କରୁଛନ୍ତି ତଥା ନିଜ ଘରଣୀମାନେ ପାନ କରୁନାହାନ୍ତି କି? ଆପଣମାନେ କୁହନ୍ତୁ ତ, ଏହା କ'ଣ ମିଥ୍ୟା? ସୀତା ମାତାଙ୍କୁ ସତୀ ବୋଲି କୁହାଯାଏ କାହିଁକି ନା ସେ ଏକ ଏକ ପତି ଓ ରାମଙ୍କର ଏକ ପତ୍ନୀ, ଏମାନଙ୍କର ଦ୍ୱିତୀୟ ନାହିଁ। ଏଥି ସକାଶେ ରାମ ରାଜ୍ୟ କୁହାଯାଉଥିଲା। ଏହାର ଅର୍ଥ ସୀତା ପରି ଏକ ପତି ହୁଅ ଓ ରାମ ପରି ଏକ ପତ୍ନୀ ହୁଅ। କିନ୍ତୁ ଏବେ ନାରୀମାନଙ୍କ ମଧ୍ୟରୁ ଅନେକ ନାରୀ ବହୁ ସ୍ୱାମୀ କରି ସତୀ ବୋଲାଉଛନ୍ତି। ଯେପରି ଏହି 2 ଦିନ ତଳେ ସମ୍ବାଦପତ୍ର, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଯାଉଛି, ଜଣେ ନାରୀ ତାର 2 ଗୋଟି ସନ୍ତାନ ଓ ସ୍ୱାମୀକୁ ଛାଡ଼ି ପରପୁରୁଷ ଅର୍ଥାତ୍ ଗୋଟିଏ ପିଲା ସହିତ 2 ବର୍ଷ କାଳ ଏକତ୍ର ରହିଲା ପରେ ସେ ପିଲା ଯେତେବେଳେ ଅନ୍ୟ ଝିଅକୁ କୋର୍ଟ ମ୍ୟାରେଜ କଲା, ଇଏ ନାରୀ ଫୁଲମାଳ ଓ ସିନ୍ଦୁର ଧରି ଥାନାରେ ପହଞ୍ଚି କହୁଛି, ମୁଁ ସେହି ପିଲାକୁ ଏହି ଥାନାରେ ହିଁ ବିବାହ କରିବି। ଏହା ଏକ ପତି ନା ଏକ ପତ୍ନୀ କୋଉଥିରେ ଗଲା? ଆହୁରି ଆମର ବୈଦିକ ରୀତିରେ ବିବାହ କରାଯାଏ। ବରଠାରୁ କନ୍ୟା ବୟସରେ ସାନ ଥିବା ଦରକାର। ଯଦି ଗୋଟାଏ ଦିନ କନ୍ୟା ବଡ଼ ହୁଏ, ତେବେ ମାତୃହରଣ ଦୋଷ ଲାଗିବ। ଏଠାରେ ଏମାନେ 6-7 ବର୍ଷ ଫରକ।
ଏମାନଙ୍କୁ ଦୋଷ ଲାଗୁ ପଛେ ସିଏ ବିବାହ କରିବ। ଆହୁରି ଦେଖିବ, କିଛି ଲୋକଙ୍କର ଗାଡ଼ିରେ ଯେପରି ଷ୍ଟେପିନ୍ ଟାୟାର ଥାଏ, ଦରକାର ବେଳେ କାମ ଚଳେ, କାମ ବନ୍ଦ ରହେ ନାହିଁ, ସେପରି ଷ୍ଟେପିନ୍ ସ୍ୱାମୀ ଓ ଷ୍ଟେପିନ୍ ସ୍ତ୍ରୀ ମଧ୍ୟ ଅଛନ୍ତି। ଏମାନେ ତାହେଲେ ଶାସ୍ତ୍ର ପୁରାଣରୁ କ'ଣ ଶିଖିଲେ? ସେତେବେଳେ କୃଷ୍ଣଙ୍କର ଏକାଧିକ ପତ୍ନୀ ଥିଲେ, ଆମେ କରିବା। ଦଶରଥଙ୍କର 3 ଗୋଟି ଶ୍ରେଷ୍ଠ ରାଣୀ ଥିଲେ, ଆମେ ତାହା କରିବା। ଦ୍ରୌପଦୀଙ୍କର 5 ପତି ଥିଲେ, ଆମେ ତାହା କରିବା। କୁନ୍ତି 5ଟି ସ୍ୱାମୀ କରି ପାଞ୍ଚଟି ପୁତ୍ର ଜନ୍ମ କରିଥିଲେ, ଆମେ ସେଇଆ କରିବା। କିନ୍ତୁ ବୁଝିବା ଦରକାର, ଦ୍ରୌପଦୀଙ୍କର 5 ପତି ଅର୍ଥାତ୍ ଆମର 5 ପ୍ରକୃତି। କୁନ୍ତୀଙ୍କର 5 ସ୍ୱାମୀ ହେଲେ ପଞ୍ଚତତ୍ତ୍ୱ। ମୁଁ ଅପର୍ତ୍ତି ମହାରଣା ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ମା ମାନେ ମା ପରି ହୁଅନ୍ତୁ, ତାଙ୍କ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ମାର ସମ୍ମାନ ରଖନ୍ତୁ। ମାଟି ଓ ଆକାଶ ଦୁଇ ଗୋଟି ମିଶ୍ରଣରେ ମା। ମା ମାଟି ପରି ମନକୁ ଶକ୍ତ କରନ୍ତୁ, ସନ୍ତାନମାନଙ୍କୁ ଲାଳନ ପାଳନ କରନ୍ତୁ, ଆକାଶ ପରି ବିଶାଳ ହୃଦୟ କରନ୍ତୁ, ସମସ୍ତଙ୍କୁ ନିଜର ସନ୍ତାନ ପରି ପାଳନ କରନ୍ତୁ, ତେବେ ଯାଇ ରାମରାଜ୍ୟ ପରି ହେବ। ବାପା ପାଣି ପବନ ପ୍ରତ୍ୟେକ ଜୀବମାନଙ୍କର ସର୍ବଦା ବ୍ୟବହାର। ପବନ ଯେପରି ଧନୀ ଦରିଦ୍ର ମନୁଷ୍ୟ ବାଘ ଭାଲୁ ହାତୀ ନର୍ମଦାର କୀଟ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ବଞ୍ଚାଇ ରଖିଛି, ସେହିପରି ହେବା ଦରକାର। ଧୀର ମଳୟ ପବନ ହେବା ଦରକାର, କିନ୍ତୁ ବାତ୍ୟା ନୁହେଁ। ପବିତ୍ର ପାଣି ହେବା ଦରକାର, କିନ୍ତୁ ଦୂଷିତ ନୁହେଁ। ଏବେ କୁହନ୍ତୁ ତ, ଏହା ରାମ ରାଜ୍ୟ ନା ରାବଣ ରାଜ୍ୟ? ଆପଣମାନଙ୍କର ବିଚାର। ମୁଁ ଆଜି ଏଇଠି ରହିଲି, ଏତିକିରେ ରଖିଲି। ପ୍ରଭୁ ଶୂନ୍ୟ ପୁରୁଷ ପରମବ୍ରହ୍ମ ମହିମା ଗୋସାଇଁ ଜଗତକୁ ସଦ୍ବୁଦ୍ଧି ଦେଇ ଶାନ୍ତିରେ ରଖନ୍ତୁ। ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।